2 ବର୍ଷ ବନ୍ଦ ହେଲା, ମନ ଦୁଃଖ ଥିଲା। ଏ ବର୍ଷ କରୋନା କଟକଣା ଇଏ ଦୂରେଇ ଯାଇଛି, ପାଣି ଭାର ଢାଳିଲୁ, ବହୁତ ଖୁସି ଅଛୁ।
ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ତ ଭିଡ଼ ଜମିଥିଲା। ଗତକାଲିଠୁ ହିଁ ଭକ୍ତମାନେ କାହିଁ କେତେ ଦୂରରୁ ଛୁଟି ଆସିକି ଗତକାଲିଠୁ ହିଁ ସେମାନେ ପହଞ୍ଚି ଯାଇଥିଲେ ଲିଙ୍ଗରାଜଙ୍କ ମନ୍ଦିର ପାଖରେ। ଏବଂ ଯେତେବେଳେ ସକାଳ ହେଲା, ପାଖାପାଖି 4:30ରେ ହିଁ, ସକାଳ 4:30ରେ ସାହାଣ ମେଲା ଦର୍ଶନ ଏବଂ ତା ପରଠୁ ଜଳଲାଗି ଆରମ୍ଭ ହେଲା। ଯେଉଁ ଭକ୍ତମାନେ ଜାଣିଥିବେ ଯେ 2 ବର୍ଷ ମହାମାରୀ ପାଇଁ ଯେଉଁ ବଞ୍ଚିତ ହେଇଥିଲେ, 2 ବର୍ଷ ମହାମାରୀ ପାଇଁ ବନ୍ଦ ଥିଲା, ସମ୍ପୂର୍ଣ୍ଣ ଭାବେ କଟକଣା ଥିଲା, ଜଳଲାଗି ହୋଇପାରିବନି, ଯେଉଁମାନେ ମାନସିକଧାରୀ ଅଛନ୍ତି ସେମାନେ ନିଜ ଗାଁରେ କରିବାକୁ ସରକାର ପରାମର୍ଶ ଦେଇଥିଲେ। ତ ସେ 2 ବର୍ଷ ପାଇଁ ଯେଉଁମାନେ ବଞ୍ଚିତ ହେଇଥିଲେ ସେମାନେ ଏଥର ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଜଳଲାଗି କରୁଛନ୍ତି, ଯାହାକୁ ନେଇ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ ସିଧାସଳଖ ଲିଙ୍ଗରାଜ ମନ୍ଦିର ପାଖରୁ ଯେ ବର୍ତ୍ତମାନ ଯେଉଁ ପ୍ରଶାସନ ପକ୍ଷରୁ ଯଦି ଦେଖିବା, ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ ଏବଂ ଜଳଲାଗି ପାଇଁ, ଶାନ୍ତି ଶୃଙ୍ଖଳା ଦର୍ଶନ ଏବଂ ଜଳଲାଗି ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ କାଉଡ଼ିଆମାନେ ଆସୁଛନ୍ତି, ସେମାନେ ମଧ୍ୟ ଲାଇନରେ ଠିଆ ହେଇକି ଶାନ୍ତି ଶୃଙ୍ଖଳାରେ ଜଳଲାଗି କରୁଛନ୍ତି। ଆମେ ମଧ୍ୟ କାଉଡ଼ିଆ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଏ ବର୍ଷ ନୂଆକିରି ଆସିଛି।
କୋଉଠୁ ଆସୁଛନ୍ତି?
ଗଡ଼ଗଡ଼ିଆ।
ଯେ ବର୍ତ୍ତମାନ ପାଣି ଢାଳିବେ, 2 ବର୍ଷ ମହାମାରୀ ଥିଲା, ମହାପ୍ରଭୁଙ୍କ ପାଖକୁ ଯାଇପାରୁନଥିଲେ, ବଞ୍ଚିତ ହେଇଥିଲେ, ଜଳ ଲାଗି ହେଇପାରୁନଥିଲା, କେତେ ଖୁସି?
ବହୁତ ଖୁସି ଅଛୁ ଆମେ। ଏ ବର୍ଷ ଜଳ ଲାଗି ହେଇଥିବାରୁ, ସରକାର ସାହାଯ୍ୟ କରିଥିବାରୁ ଆମେ ବହୁତ ଖୁସି।
ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସୁଛନ୍ତି। କେବଳ କାଉଡ଼ିଆ ମାନେ ନୁହନ୍ତି ରଶ୍ମି, ଆମେ ମଧ୍ୟ ଦେଖୁଛୁ ଯେ ପାଖ ଆଖର ଏବଂ ଅନ୍ୟାନ୍ୟ ଲୋକମାନେ, ମହିଳାମାନେ ତାଙ୍କର କୋଉଠି ନା କୋଉଥିରେ ଗୋଟେ ପାତ୍ରରେ ପାଣି ଆଣି ମହାପ୍ରଭୁଙ୍କୁ ଲାଗି କରୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯେ ଶ୍ରାବଣ ମାସର ପ୍ରଥମ ସୋମବାର ପ୍ରଭୁ ମହାପ୍ରଭୁଙ୍କ ଉପରେ ଜଳ ଲାଗି କଲେ କେତେ ପୁଣ୍ୟ, କେତେ ମାନସିକ, ଯାହା ଯେଉଁମାନଙ୍କର ମାନସିକ ଥାଏ ସେମାନେ ମାନସିକ ପୂରଣ କରନ୍ତି ଏବଂ ଭକ୍ତଟିଏ ଜଳ ଲାଗି ଶ୍ରାବଣ ମାସର ପ୍ରଥମ ସୋମବାର ଜଳ ଲାଗି କଲେ କେତେ ପୁଣ୍ୟ କମାଇଥାଏ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକ ବର୍ଷ ସେମାନେ ପାଣି ଢାଳନ୍ତି, ଜଳ ଲାଗି କରିଥାନ୍ତି କାଉଡ଼ିଆମାନେ, କିନ୍ତୁ 2 ବର୍ଷ ପାଇଁ ମହାମାରୀ ପାଇଁ ବଞ୍ଚିତ ହୋଇଥିଲେ। ତେବେ ଏଥର ଯଦିଓ କଟକଣା କମିଛି, କିନ୍ତୁ ଯେହେତୁ କିଛି ଦିନ ଧରିକି ସଂକ୍ରମଣ ରହିଛି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସମସ୍ତ ଭକ୍ତ ଏବଂ ସେବାୟତମାନେ ମାସ୍କ ପିନ୍ଧିବେ। ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ ମାସ୍କ ପିନ୍ଧିକି ଭିତରକୁ ଯିବେ। କିନ୍ତୁ ଯଦିଓ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ସେମାନେ ମାସ୍କ ପିନ୍ଧୁନାହାନ୍ତି। ଆଉ ଜଣେ ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା। ଆପଣ କୋଉଠୁ ଆସୁଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି?
ଆମର ସୁନ୍ଦରପଦା।
କେତେ ବର୍ଷ ହେଲା ଆସୁଛନ୍ତି?
ସନ୍ଧ୍ୟାବେଳକୁ 5ଟାରୁ ପାଣି ଉଠେଇକି ଏଇଠି ସକାଳ ହେଲା।
କେତେ ବର୍ଷ ହେଲା ଆସୁଛନ୍ତି?
ମୋର ଏଇଟା ଥାର୍ଡ ପାଳି।
ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଆସିପାରୁନଥିଲେ। କେମିତି ପାଣି ଢାଳିଥିଲେ, ମାନସିକ କେମିତି ପୂରଣ କରିଥିଲେ?
କିଛି ଢଳା ନଥିଲା।
ଢାଳିବେ, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତେବେ ସମସ୍ତ ଭକ୍ତ, କାଉଡ଼ିଆ ଭକ୍ତ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ 2 ବର୍ଷ ପରେ ସେମାନେ ସେ ସୁଯୋଗ ପାଇଛନ୍ତି, ମହାପ୍ରଭୁଙ୍କ ପାଖକୁ ଯାଇକି ଜଳଲାଗି କରୁଛନ୍ତି।